ସିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ହେଉ, ଟେଲିଗ୍ରାମ ହେଉ, ସବୁଆଡ଼େ ଗୋଟିଏ ଚର୍ଚ୍ଚା ହିଁ ଦେଖୁଥିବେ କି ଏହି ଯୋଜନା କେବେଠାରୁ ଲାଗୁ ହେବ, ଏହି ଯୋଜନାରେ ଆମେମାନେ କେବେଠାରୁ ଆପ୍ଲାଏ କରିପାରିବା, ଏହି ଯୋଜନାରେ 4000 ମିଳିବ ନା 5000 ମିଳିବ ନା ଅଧିକା କିଛି ମିଳିବ, ନା ଏହି ଯୋଜନା ସମସ୍ତେ ପାଇପାରିବେ ନା କେହି ଏଥିରୁ ବାଦ ପଡ଼ିବେ। ଏହିସବୁ ପ୍ରକାର କମେଣ୍ଟ ଆପଣମାନେ ପ୍ରାୟ ୟୁଟ୍ୟୁବ୍ ଭିଡ଼ିଓମାନଙ୍କ କମେଣ୍ଟ ସେକ୍ସନରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏହି ସିଏମ୍ କିଷାନ ଯୋଜନାକୁ ନେଇ ଆମେ ଡିଟେଲ୍ସରେ କଥା ହେବା।
କିନ୍ତୁ ତା ଆଗରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ କରନ୍ତୁ, ଏଇଭଳି କିଛି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।
ତେବେ ପ୍ରଥମ କଥା ହେଉଛି, ଏହି ସିଏମ୍ ଯୋଜନା ଆସିଲା କେଉଁଠୁ କିମ୍ବା ଏହା କେବେ ଘୋଷଣା କରାଗଲା? ବଜେଟରେ ବିଜେପି ସରକାର ଘୋଷଣା କଲା କି ପୂର୍ବ ସରକାର କରିଥିବା କାଳିଆ ଯୋଜନା ଆଉ ଏବେଠାରୁ ଲାଗୁ ହେବ ନାହିଁ। ଏଣିକି ତାର ନାମ ପରିବର୍ତ୍ତନ କରାଯାଇ କରାଗଲା ସିଏମ୍ କିଷାନ ଯୋଜନା। କାଳିଆ ଯୋଜନା ଅଣ୍ଡରରେ ଚାଷୀ ଭାଇମାନଙ୍କୁ ଯେତିକି ବି ଟଙ୍କା ମିଳୁଥିଲା, ସେତିକି ଟଙ୍କା ଏହି ସିଏମ୍ କିଷାନ ଯୋଜନା ଅଣ୍ଡରରେ ମଧ୍ୟ ମିଳିବ। ତ ପ୍ରଥମ ଜିନିଷ ଆପଣମାନେ କ୍ଲିୟର ହେଇଗଲେ। ତାପରେ ରହିଲା, ଏଇ ଯୋଜନାଟି କେବେଠାରୁ ଆରମ୍ଭ ହେବ? ତ ଦେଖନ୍ତୁ, କୌଣସି ଯୋଜନାକୁ ଲଞ୍ଚ କରିବା ପାଇଁ ହେଲେ ତା ପାଇଁ ବହୁତ କିଛି ଜିନିଷ ଦରକାର। ପ୍ରଥମେ ଚାଷୀ ଭାଇମାନଙ୍କର ଲିଷ୍ଟକୁ ନର୍ମାଲାଇଜ୍ କରାଯାଉଛି। ଏହି ମାସ ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ନୂଆ ସିଏମ୍ କିଷାନ ଯୋଜନାର ୱେବସାଇଟ୍ ମଧ୍ୟ ଆସିବାକୁ ଯାଉଛି। ତ ଏଥିରୁ ଗୋଟିଏ ଜିନିଷ କ୍ଲିୟର ହେଲା କି ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର କୌଣସି ଅଫିସିଆଲ ୱେବସାଇଟ୍ ନାହିଁ। ସିଏମ୍ କିଷାନ ଯୋଜନା ଅଣ୍ଡରରେ ଲୋକମାନଙ୍କୁ କେତେ ଟଙ୍କା ମିଳିବ, ଏ ନେଇ ଲୋକଙ୍କ ମନରେ କନଫ୍ୟୁଜନ ମଧ୍ୟ ରହିଛି। ଆପଣମାନେ ଦେଖୁଥିବେ, ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କରେ କିଏ କହୁଛି 5000 ଟଙ୍କା ମିଳିବ, ଆଉ କିଏ କହୁଛି 4000 ଟଙ୍କା ମିଳିବ। ଆଜିକା ସମୟ ଏମିତି ହେଇଗଲା, ଯେତେ ମିଛ କହିବେ ସେତେ ଭାଇରାଲ ହେଉଛି ଭିଡ଼ିଓ ଏବଂ ସେ ଭିଡ଼ିଓ ମଧ୍ୟରେ ଭ୍ୟୁ ମଧ୍ୟ ଅଧିକା ଯାଉଛି ଆଉ ଲୋକମାନେ ଏଇ ମିଛଟାକୁ ହିଁ ଗ୍ରହଣ କରୁଛନ୍ତି। ତେବେ ସେ ଯାହା ବି ହେଉ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମିଛ ପ୍ରସାରଣ କରି ସ୍ପିଡ୍ ଗ୍ରୋଥ୍ କରିବା ପାଇଁ ଚାହୁଁନାହିଁ। ଯାହା ବି ଇନଫର୍ମେସନ୍ ଦେବି, ସଠିକ୍ ଏବଂ ରାଇଟ୍ ଇନଫର୍ମେସନ୍ ହିଁ ଦେବି। ଦେଖନ୍ତୁ, ସରକାର ଯେଉଁ ଘୋଷଣା କଲେ ସେଥିରୁ କେତେ ଟଙ୍କା ମିଳିବ ଆପଣମାନେ ନିଜେ ଜାଣିପାରିବେ, ମୋର କହିବା କିଛି ଆବଶ୍ୟକତା ରହିବନି। ସରକାର ବଜେଟରେ ଘୋଷଣା କଲେ କି କାଳିଆ ଯୋଜନାର ନାମ ଚେଞ୍ଜ କରାଯାଇ ସିଏମ୍ କିଷାନ ଯୋଜନା କରାଯିବ ଏବଂ କାଳିଆ ଯୋଜନା ଅଣ୍ଡରରେ ଯେତିକି ବି ଟଙ୍କା ମିଳୁଥିଲା, ସେତିକି ଟଙ୍କା ହିଁ ସିଏମ୍ କିଷାନ ଯୋଜନାରେ ମଧ୍ୟ ମିଳିବ। ତ ଏଇଠାରୁ ଆପଣମାନେ ଗୋଟେ ଜିନିଷ କ୍ଲିୟର ହେଇଯାଉଥିବେ କି କାଳିଆ ଯୋଜନାରେ ଯେମିତି 2-2 ହଜାର ଟଙ୍କା କରି 4000 ଟଙ୍କା ମିଳୁଥିଲା, ଠିକ୍ ସେମିତି ସିଏମ୍ କିଷାନ ଯୋଜନାରେ ମଧ୍ୟ 2-2 ହଜାର 4000 ଟଙ୍କା ହିଁ ମିଳିବା ଥୟ। ତା ବାଦେ ସରକାର ଇଏ ମଧ୍ୟ ଘୋଷଣା କରିଥିଲେ କି ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନା ତ ଦିଆଯିବ, ତା ସହିତ କିଛି ବୋନସ୍ ମଧ୍ୟ ଦିଆଯିବ। ତ ଏଇ ବୋନସ୍ଟି କେତେ ଟଙ୍କା ହୋଇପାରେ? ଏଇ ବୋନସ୍ଟି 500 ଟଙ୍କା ହୋଇପାରେ, 1000 ଟଙ୍କା ହୋଇପାରେ, 5000 ମଧ୍ୟ ହୋଇପାରେ କିମ୍ବା କିଛି ମଧ୍ୟ ନ ବି ହୋଇପାରେ। ତ ଏଇ ଆଧାରରେ ଯିଏ ଯେମିତି ପାରୁଛି କହିଦେଉଛି କି ପ୍ରଥମ କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000 କରିକି 10,000 ଟଙ୍କା ମିଳିବ। ଆହୁରି କିଏ ମଧ୍ୟ କହୁଛି 3-3 ହଜାର କରିକି 6000 ଦିଆଯିବ। ଏମିତି ମନ ଇଚ୍ଛା ଚାଲିଛି। କିନ୍ତୁ ଏସବୁ ନେଇ କୌଣସି ଅଫିସିଆଲ ସାଇଟ୍ କିମ୍ବା ଗଣମାଧ୍ୟମରେ ଏସବୁ ନେଇ କୌଣସି ବି ଚର୍ଚ୍ଚା ନାହିଁ କି ସିଏମ୍ କିଷାନ ଯୋଜନା ଅଣ୍ଡରରେ 3000 ମିଳିବ କି 5000 ମିଳିବ। କିନ୍ତୁ କାଳିଆ ଯୋଜନାରେ ଯେହେତୁ 4000 ଟଙ୍କା ମିଳୁଥିଲା, ସେତିକି ମିଳିବ ନିଶ୍ଚିତ। କିନ୍ତୁ ଯେହେତୁ ସରକାର ବୋନସ୍ କଥା ଉଠାଇଛନ୍ତି, ତ ମିଳିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଯେପର୍ଯ୍ୟନ୍ତ ସଠିକ୍ ଇନଫର୍ମେସନ୍ଟି ଅଫିସିଆଲ ସାଇଟ୍ରେ ନ ଆସିଛି, ତେବେ ମନଗଢ଼ା କଥା କହିବାଟା ଠିକ୍ ନୁହଁ। ଏବେ କଥା ଆସୁଛି, ଏଥିପାଇଁ ଅନଲାଇନରେ ଆବେଦନ କେବେଠୁ ହେବ ଏବଂ ସମସ୍ତେ ଏହା କରିପାରିବେ କି ନାହିଁ? ଦେଖନ୍ତୁ, ଅନଲାଇନରେ ଏହାର ଆବେଦନ ଏପର୍ଯ୍ୟନ୍ତ ହୋଇନାହିଁ। ଯେମିତି ମୁଁ ପୂର୍ବରୁ କହିଲି, ତାର ନୂଆ ଅଫିସିଆଲ ୱେବସାଇଟ୍ ଆସିବ, ନୂଆ କିଛି ଗାଇଡ଼ଲାଇନ୍ସ ଆସିବ। ତ ଲିଷ୍ଟ ଆସିଲା ପରେ ଯେଉଁମାନେ ହିତାଧିକାରୀ ସେ ଲିଷ୍ଟରେ ଥିବେ, ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା କିମ୍ବା ପେଣ୍ଡିଂରେ ରହିଥିଲା, ସେଇମାନଙ୍କୁ ପରବର୍ତ୍ତୀ ସମୟରେ ସୁଯୋଗ ମିଳିବ ଆପ୍ଲାଏ କରିବା ପାଇଁ। ଯଦି ତାଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେବ, ତେବେ ସେମାନେ ଏଥିରୁ ମଧ୍ୟ ଲାଭ ପାଇପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନେ ପ୍ରାୟ ୟୁଟ୍ୟୁବରେ ଦେଖୁଥିବେ କି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କି ସିଏମ୍ କିଷାନ ଯୋଜନା ପାଇଁ କ'ଣ ସବୁ ଯୋଗ୍ୟତା ରହିଛି, କେଉଁ ସବୁ ଡକୁମେଣ୍ଟ ଲାଗିବ ଏବଂ କେବେଠୁ ଆପ୍ଲାଏ ହେବ, ଏକଥା ମଧ୍ୟ କହିସାରିଲେଣି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ଯେମିତିକି ଆପଣମାନେ ଏ ଭିଡ଼ିଓରେ ଜାଣିଲେ କି ସରକାରଙ୍କ ଦ୍ୱାରା କୌଣସି ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ନାହିଁ, ତେବେ କ୍ରାଇଟେରିଆ କେମିତି ସରକାର କହିପାରିବେ? ସେଇ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଭୁଲ ତଥ୍ୟ ପ୍ରସାରଣ କରନ୍ତୁ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।